ମନୋରଞ୍ଜନ ଶିଳ୍ପକୁ କରୋନା ଦେଇଛି ଶକ୍ତ ଧକ୍କା। ଭାଇରସ ଭୟରେ ସିନେମା ହଲ୍ ବନ୍ଦ, ସୁଟିଂ ବି ବନ୍ଦ। ଫଳରେ ଫିଲ୍ମ ଇଣ୍ଡଷ୍ଟ୍ରି ସହିଛି ଅଜସ୍ର କ୍ଷତି। ଏହି ସଙ୍କଟ ସମୟରେ ଇଣ୍ଡଷ୍ଟ୍ରିକୁ ସାହା ହୋଇଛି ଡିଜିଟାଲ ପ୍ଲାଟଫର୍ମ। ହଟଷ୍ଟାର, ନେଟଫ୍ଲିକ୍ସ, ଆମାଜନ ପ୍ରାଇମ, ଜି୫ ଭଳି ପ୍ଲାଟଫର୍ମରେ ରିଲିଜ ହେଉଛି ଫିଲ୍ମ। ତେବେ ଆଗାମୀ ଦିନରେ ଡିଜିଟାଲ ପ୍ଲାଟଫର୍ମରେ କେଉଁ ସବୁ ଦମଦାର ଫିଲ୍ମ ରିଲିଜ ହେଉଛି, ଆସନ୍ତୁ ନଜର ପକାଇବା। ଭର୍ଜିନ୍ ଭାନୁପ୍ରିୟା। ଧୂମକେତୁ ପରେ ଭର୍ଜିନ୍ ଭାନୁପ୍ରିୟା ଜି୫ରେ ରିଲିଜ ହେବ। ଉର୍ବଶୀଙ୍କର ଏହି ଫିଲ୍ମକୁ ଜୁଲାଇ 16 ତାରିଖରେ ଦେଖିପାରିବେ ଦର୍ଶକ। ଏହି ଫିଲ୍ମରେ ଉର୍ବଶୀ ଲିଡ୍ ରୋଲରେ ଥିଲାବେଳେ ଗୌତମ ଗୁଲାଟି, ଅର୍ଚ୍ଚନା ପୂରନ ସିଂଙ୍କ ଭଳି କଳାକାରମାନେ ମଧ୍ୟ ଅଛନ୍ତି। ଦିଲ୍ ବେଚାରା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରା ମଧ୍ୟ ଡିଜିଟାଲି ରିଲିଜ ହେବ। ମୁକେଶ ଛାବଡ଼ାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଜୁଲାଇ 24ରେ ଡିଜନି ହଟଷ୍ଟାରରେ ଦେଖିପାରିବେ ଦର୍ଶକ। ଏହି ଫିଲ୍ମରେ ସୁଶାନ୍ତଙ୍କ ଅପୋଜିଟ୍ରେ ନଜର ଆସିବେ ନବାଗତା ସଞ୍ଜନା ସଙ୍ଗୀ। ଗୁଞ୍ଜନ ସକ୍ସେନା। ଜାହ୍ନବୀ କପୁରଙ୍କ ଅଭିନୀତ ଏହା ଏକ ବାୟୋପିକ୍। ତାରିଖ ନିର୍ଦ୍ଧାରିତ ହୋଇନଥିଲେ ବି ଜୁଲାଇ ମାସରେ ଏହି ଫିଲ୍ମଟି ନେଟଫ୍ଲିକ୍ସରେ ରିଲିଜ ହେବ। ଧର୍ମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଶରଣ ଶର୍ମା। ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି କରଣ ଜୋହର। କାର୍ଗିଲ ଯୁଦ୍ଧ ସମୟରେ ଯୁଦ୍ଧ ବିମାନ ଉଡ଼ାଇବାରେ ଗୁଞ୍ଜନ ସକ୍ସେନା ଥିଲେ ପ୍ରଥମ ମହିଳା। ତାଙ୍କ ଜୀବନୀକୁ ନେଇ ତିଆରି ହୋଇଛି ଏହି ଫିଲ୍ମ। ଲକ୍ଷ୍ମୀ ବମ୍ବ। ବହୁଚର୍ଚ୍ଚିତ ଫିଲ୍ମ ଲକ୍ଷ୍ମୀ ବମ୍ବ ମଧ୍ୟ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ ହେବାକୁ ପ୍ରସ୍ତୁତ। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅକ୍ଷୟଙ୍କ ଏହି ଫିଲ୍ମ ହଟଷ୍ଟାରରେ ରିଲିଜ ହେବ। ପ୍ରଥମ ଥର ପାଇଁ ଖିଲାଡ଼ି କୁମାର ଅକ୍ଷୟ ଏଥିରେ କିନ୍ନର ଭୂମିକାରେ ଦର୍ଶକଙ୍କ ସାମ୍ନାକୁ ଆସିବେ। ଇନ୍ଦୁ କି ଜୱାନୀ। ଅଭିନେତ୍ରୀ କିଆରା ଆଡଭାନୀଙ୍କ ଫିଲ୍ମ ଇନ୍ଦୁ କି ଜୱାନୀ ମଧ୍ୟ ଡିଜିଟାଲ ରିଲିଜ ପାଇଁ ପ୍ରସ୍ତୁତ। ଅବୀର ସେନଗୁପ୍ତାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଜୁନ୍ 5ରେ ରିଲିଜ ହେବାର ଥିଲା। କରୋନା ଭାଇରସ ପାଇଁ ଫିଲ୍ମ ମେକର ଏବେ ଏହାକୁ ଡିଜିଟାଲ ପ୍ଲାଟଫର୍ମରେ ରିଲିଜ କରିବାକୁ ସ୍ଥିର କରିଛନ୍ତି।